ଅନୁଗୋଳ ଜିଲ୍ଲାର ୨ୟ ଶିଳ୍ପ ସମୃଦ୍ଧି ରୂପେ ମାନ୍ୟତା ପାଇଛି କଣିହାଁ ବ୍ଲକ। ଏନଟିପିସି କଣିହାଁ ଆମ୍ବପାଳ ଲେବୁଲ କ୍ରସିଂ ଫାଟକ ଠାରୁ ଯଦୁନାଥପୁର ନିକଟସ୍ଥ ଏନଏଚ ୫୩ ନମ୍ବର ରାସ୍ତା ପାଲଟିଛି ଆଣ୍ଠୁଏ ଆଣ୍ଠୁଏ ଗାତ। ଲୋକଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦେଇଛି ଏହି ରାସ୍ତା। ରାସ୍ତାର ମରାମତି ନ କରିବା ନେଇ ଦିନକୁ ଦିନ ଅସନ୍ତୋଷ ବଢୁଛି। ସ୍ଥାନୀୟ ପୁଲିସ ଚିତ୍ରଗୁପ୍ତ ସାଜିଥିବା ବେଳେ ଶିଳ୍ପ ସଂସ୍ଥାର ଭାରୀଯାନ ସାଜିଛି ଯମରାଜ। ରାସ୍ତାର ବିପଦ ସଂକୁଳ ସ୍ଥିତିକୁ ସୁଧାରିବା ପାଇଁ ସାମାନ୍ୟତମ ଚିନ୍ତା ନଥିବା ନେଇ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି।
କ'ଣ ଏଇଭଳି ରାସ୍ତାରେ ଆପଣ ଆସୁଛନ୍ତି, କ'ଣ ଫିଲ୍ କରୁଛନ୍ତି?
ଫିଲ୍ କ'ଣ କରୁଛି, ଆମର ଶୁଣିବା ପାଇଁ ମିଳୁଛି ରାସ୍ତାଟା ଏନ୍‌ଟିପିସି ଏବେ ତାକୁ ମେଣ୍ଟେନାନ୍ସ କରିବା କଥା, କରିନାହିଁ, କାହିଁକିନା ଏନ୍‌ଏଚ୍ ଆଜ୍ଞା ଆଉ ରାତିରେ ବହୁତ ଗୁଡ଼ିଏ କାର୍ଯ୍ୟ ଗାଡ଼ି ଯାଉଛି, ଜୀବନ ଅବସ୍ଥାଟା ଖରାପ ହେଇଯାଉଛି। ଆଉ
ଆପଣ ଜାଣନ୍ତୁ, ଆପଣ ବି ଏବେ ଆସୁଛନ୍ତି ନା ସେ ରାସ୍ତାରେ?
ଆମେ ତ ସବୁଦିନ ଆଜ୍ଞା ଯିବା ଆସିବା।
ଏଇଭଳି ହେଲେ ଆଜ୍ଞା କେମିତି?
ବଡ଼ କଷ୍ଟ ହେଉଛି ଯିବା ଆସିବା କରିବା ପାଇଁ। ଗାଡ଼ି ଗୁଡ଼ା ସବୁ ରାତିରେ ବ୍ରେକ୍ଡାଉନ୍ ହେଉଛି, ଗାଁ ଲୋକ ହଇରାଣ ହେଉଛନ୍ତି ଆଉ ବହୁତ ଅସୁବିଧା।
ଫଳରେ ପଥଚାରୀ, ବାଇକ୍ ଓ କାର ଆରୋହୀ ଏବଂ ଭାରୀଯାନ ଚାଳକମାନଙ୍କୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡୁଛି। ବିଶେଷ କରି ଉକ୍ତ ରାସ୍ତାରେ ହଜାର ହଜାର ପଥିକଙ୍କ ଯାତାୟାତ ପାଇଁ ଏହା ଏକ ପ୍ରମୁଖ ସମସ୍ୟା ଭାବେ ମୁଣ୍ଡ ଟେକିଛି। ଏନଟିପିସି ପ୍ରକଳ୍ପ କଣିହାଁ ଓସିପି ଡେରେଙ୍ଗ ଆଇଟିପିଏଲ୍ କମ୍ପାନୀ ଅଭିମୁଖେ କାର୍ଯ୍ୟରତ ହଜାର ହଜାର କର୍ମଚାରୀ, ଶହ ଶହ ଦୋକାନୀ, ବ୍ୟବସାୟୀ, କଣିହାଁ ବ୍ଲକ ଓ ତହସିଲ ଅଫିସ ଉପରେ ନିର୍ଭରଶୀଳ 18ଟି ପଞ୍ଚାୟତର ବାସିନ୍ଦାଙ୍କ ପାଇଁ ଏହା ହେଉଛି ଏକମାତ୍ର ଗନ୍ତବ୍ୟ ପଥ। ସବୁଠାରୁ ଏହି ଅଞ୍ଚଳଟି ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ସାଙ୍ଗକୁ ଶିଳ୍ପ ସମୃଦ୍ଧି ଭାବରେ ବେଶ୍ ସାଧାରଣରେ ପରିଚୟ ପାଇଛି। ଏହି ରାସ୍ତା ଉପରେ ସାମାନ୍ୟତମ ଦୃଷ୍ଟି ନ ଦେବା ଏହା ଏକ ସାମାଜିକ କଳଙ୍କର ନମୁନା ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ବହୁତ ଅସୁବିଧା ହେଉଛି, ରାସ୍ତାର ଅବସ୍ଥା ଦେଖୁଛନ୍ତି। ଲକଡାଉନ୍ ତ କ'ଣ ଏବେ
ତ ଦେଖୁଛ କେଡ଼େ ବଡ଼ ପ୍ରକଳ୍ପ।
ଟୋଟାଲ ଏତେ ବଡ଼ ଇଣ୍ଡଷ୍ଟ୍ରି ଥାଇ ଏନ୍‌ଟିପିସି, ତଥାପି ଏଠିକା ପରିବେଶ ଭଲ ନାହିଁ। ଆଉ ହଜାର ହଜାର ଟ୍ରକ୍ ଯାଉଛି ଏଠି, ମାନେ 500 ଗାଡ଼ିଠୁ ଧରିକି କୋଇଲା ଗାଡ଼ି, କିନ୍ତୁ ରାସ୍ତାର ଅବସ୍ଥା ଦେଖୁଛନ୍ତି। ଆଉ
ଆପଣ ଯୋଉ ଗାଡ଼ିରେ ଏବେ ଆସିଲେ, ଆପଣଙ୍କ ଗାଡ଼ିରେ ଚଲାଉଛନ୍ତି ଏବେ, ଆପଣ କ'ଣ ଫିଲ୍ କରୁଛନ୍ତି?
କହିଲି କ'ଣ ତ କେତେବେଳେ ତ ଚକା ଗୋଳେଇଯିବ, ଆମେ ଜାଣିପାରିବୁନୁ, ଆଉ ବାହାରିକି ପଳେଇଯିବ ଚକା ବି ଜାଣିପାରିବୁନୁ। ଏଠି ଆପଣ ଦେଖନ୍ତୁ, ଆଉ ଟିକେ ମାର୍କେଟ ଭିତରେ ଗଲେ ବି ଆହୁରି ଦେଖିବେ ଶୋଚନୀୟ ଅବସ୍ଥା ବାଇପାସ୍ ଯେଉଁ ଜାଗାରେ।
ଠିକ୍ ଅଛି।
ଏ ଜିନ୍ଦଲ ଏନ୍‌ଟିପିସି ଏଇ ପାଖେ ଶହ ଶହ ଗାଡ଼ି ନେବା ସତ୍ତ୍ୱେ ବି ଏ ରାସ୍ତା ସଜାଡ଼ୁ ନାହାନ୍ତି। ଆମ ପବ୍ଲିକ ଲୋକ କେତେ ହଇରାଣ ହେଉଛନ୍ତି। ଆମେ ଏଇ ଖାଲ ଦେଖନ୍ତୁ, ଏବେ ମିଡ଼ିଆ ବାଲାକୁ ଆମେ ଜଣାଉଛୁ, ଏଇ ଖାଲ ଫୁଲ ପ୍ରବଳ ମରଣାସ୍ତ ଜାଗା ଏ ଜାଗା। ଏବେ ସେତିକି କହିବି, ଆଉ କ'ଣ କହିବି?
ଅନୁଗୋଳରୁ ବିଜୟକୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ସେଟା ବାଜିବନି, ସେଟା ବଡ଼ ନା ବାଜିବ। ପୂଜା।
ବେଡ଼ା ଦେଖି ପକେଇ ଯାଇଛି।
କେଜାଣି, ଲାଗୁ ଟିକେ। ଯିବ ଯିବ, ଆଇବ ହାରି, ଆଇବ ହାରି, ଆଇବ ହାରି। ନେଇଯା, ନହେଲେ ଫଟୋ ନା ବାଜିବ। ବାଜିଲା ତ କିଏ ବାଜିଲା? ଆଉ ବାଜିଲା ତ ଆଉ ଲାଗିବନି। ପକେଇବେନି କେହି।